19 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ସାଫଲ୍ୟମଣ୍ଡିତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପିସିପିଏନ୍ଡିଟି ଜିଲ୍ଲାସ୍ତରୀୟ ପରାମର୍ଶ ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସଞ୍ଜୟ ଚନ୍ଦ୍ର ରାୟ ଜିଲ୍ଲାରେ ପିସିପିଏନ୍ଡିଟି ଆକ୍ଟ ଅନୁଯାୟୀ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ। ବୈଠକରେ ଅଧ୍ୟକ୍ଷ ଖୋର୍ଦ୍ଧା ସହରରେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ଗୁଡ଼ିକର କାର୍ଯ୍ୟଧାରା, ନୂଆ ଅଲ୍ଟ୍ରାସାଉଣ୍ଡ ନବୀକରଣ ନିମନ୍ତେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ଗୁଡ଼ିକରୁ ଆସୁଥିବା ଦରଖାସ୍ତ, ନୂଆ କରି ଆସୁଥିବା ଦରଖାସ୍ତରେ ଅତିରିକ୍ତ ଡାକ୍ତର ନିଯୁକ୍ତି, ଅଲ୍ଟ୍ରାସାଉଣ୍ଡ ମେସିନ୍ ବ୍ୟବହାର, ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ଗୁଡ଼ିକରେ ଲିଙ୍ଗ ତଥା ଭ୍ରୂଣ ପରୀକ୍ଷଣ କରୁଥିବା ଡାକ୍ତର, ସମ୍ପୃକ୍ତ କ୍ଲିନିକ୍ ମାଲିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିମନ୍ତେ ସମୀକ୍ଷା ପୂର୍ବକ ନିର୍ଦ୍ଦେଶ ଦେଇଥିଲେ। ସେହିପରି ପଞ୍ଜୀକରଣ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ମାନଙ୍କରେ ସ୍ୱଚ୍ଛତା ବଜାୟ ରଖିବା, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଅଗ୍ନି ନିର୍ବାପକ ଯନ୍ତ୍ର, ଅପେକ୍ଷାଳୟ ଆଦି ସର୍ବନିମ୍ନ ସେବା ସୁବିଧା ଉପଲବ୍ଧ ଏବଂ ପ୍ରତି ତ୍ରୈମାସିକ ବୈଠକ ବସିବା ଏବଂ ଜିଲ୍ଲାରେ ଥିବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ପିସିପିଏନ୍ଡିଟି କମିଟିର ସଦସ୍ୟ ସଦସ୍ୟା ଅଛନ୍ତି ତଥା ସମସ୍ତ ଏନ୍ଜିଓ ମାନେ ଲିଙ୍ଗ ତଥା ଭ୍ରୂଣ ନିରୂପଣ କରୁଥିବା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ପ୍ରଶାସନ ନଜରକୁ ଆଣିବା ଉପରେ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ଗୁରୁତ୍ୱାରୋପ କରି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଥାଉ କି ଜିଲ୍ଲାରେ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର 457 ପିସିପିଏନ୍ଡିଟି ଆକ୍ଟ ଅନୁଯାୟୀ ପଞ୍ଜୀକୃତ ହୋଇଥିବା ବେଳେ 263 ଗୋଟି କାର୍ଯ୍ୟକ୍ରମ ଅଛି। 194 କେନ୍ଦ୍ର ବନ୍ଦ ଅଛି। 13 ଗୋଟି କେନ୍ଦ୍ର ନାମରେ କେସ୍ ଦାୟର ହୋଇଛି। କାର୍ଯ୍ୟକ୍ଷମ କେନ୍ଦ୍ରମାନଙ୍କ ମଧ୍ୟରେ ଟାଙ୍ଗୀ ବ୍ଲକରେ ଚାରି ଗୋଟି, ଜଟଣୀରେ ସାତ ଗୋଟି, ବୋଲଗଡ଼ରେ ଏକ ଗୋଟି, ବେଗୁନିଆରେ ଏକ ଗୋଟି, ବାଲିଅନ୍ତାରେ ତିନି ଗୋଟି, ବାଲୁଗାଁରେ ପାଞ୍ଚ ଗୋଟି ଏବଂ ଖୋର୍ଦ୍ଧା ସହରରେ 10 ଗୋଟି କାର୍ଯ୍ୟକ୍ରମ କରୁଅଛି। ସେହିପରି ପଲିକ୍ଲିନିକ୍ ଜଟଣୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ ଖୋର୍ଦ୍ଧା ସହରର ନନ୍ଦିଘୋଷ ହସ୍ପିଟାଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ ଜମୁତ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିପିଏମ୍ ଜାତୀୟ ସ୍ୱାସ୍ଥ୍ୟ ମିଶନ ଖୋର୍ଦ୍ଧା ଶୁଭକାନ୍ତ ଗନ୍ତାୟତ, ଡେପୁଟି କଲେକ୍ଟର ରଞ୍ଜନ କୁମାର ମହାନ୍ତି, ଡାକ୍ତର ରୀତାଞ୍ଜଳି ମିଶ୍ର, ସଦସ୍ୟ ଶାନ୍ତିଲତା ମାର୍ଥା, ସଦସ୍ୟ ବି ବରାଳ, ଡିଏମ୍ ଆରସିଏଚ୍ ରୋଜାଲିନ ମହାପାତ୍ର, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଡାକ୍ତର ଅଭିଷେକ ସାହୁ, ରଞ୍ଜନ କୁମାର ପାଣି ଏବଂ କମିଟି ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।